ଏବେ ପଢ଼ିବା ଆମ ଦେହରେ ରକ୍ତ ସଞ୍ଚାଳନ କେମିତି ହୁଏ। ଆମେ ଜାଣିଛେ ମଣିଷର ହୃତ୍ପିଣ୍ଡ ହେଉଛି ଚାରି କୋଠରୀ ବିଶିଷ୍ଟ: ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ବାମ ନିଳୟ। ଚାରି କୋଠରୀ ବିଶିଷ୍ଟ ଅଛି ମଣିଷର ହୃତ୍ପିଣ୍ଡ। ଏଇ ଚାରି କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ ମଧ୍ୟରୁ ରକ୍ତ ପ୍ରଥମେ ଯିବ ଦକ୍ଷିଣ ଅଳିନ୍ଦକୁ। ତାହେଲେ ପ୍ରଥମେ ଦକ୍ଷିଣ ଅଳିନ୍ଦକୁ ଯିବ ଯେ ରକ୍ତ କେଉଁ କେଉଁ ଜାଗାରୁ ଯିବ? ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା, ଏଇ ବାଟ ଦେଇକିରି ରକ୍ତ ଯିବ ଦକ୍ଷିଣ ଅଳିନ୍ଦକୁ। ତାହେଲେ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇ କେଉଁ ଜାଗାରୁ ରକ୍ତ ଆସିବ ନା ଆମ ଛାତି ଆଉ ଛାତିର ଉପରେ ଥିବା ଅଂଶ ଗୁଡ଼ିକରୁ ଉର୍ଦ୍ଧ୍ୱ ମହାଶିରା ଦେଇ ରକ୍ତ ପ୍ରବାହିତ ହୋଇକରି ହୃତ୍ପିଣ୍ଡକୁ ଆସିବ। ଠିକ୍ ସେମିତି ଛାତିର ତଳେ ଯେଉଁ ସବୁ ଅଂଶ ଗୁଡ଼ା ରହିଲା, ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ସେଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରୁ ନିମ୍ନ ମହାଶିରା ଦେଇ ରକ୍ତ ଆସିବ। ତାହେଲେ ରକ୍ତ ହୃତ୍ପିଣ୍ଡକୁ ଆସି ପ୍ରଥମେ କେଉଁଠି ପହଞ୍ଚିବ ନା ପ୍ରଥମେ ଦକ୍ଷିଣ ଅଳିନ୍ଦରେ ପହଞ୍ଚିବ। ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା ପରେ ସିଏ ଯିବ ଦକ୍ଷିଣ ନିଳୟକୁ। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଭିତରେ ଥାଏ ତମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଇ କପାଟିକାର କାମ ହେଉଛି ସେ ୱାନ୍ ୱେ ଫ୍ଲୋ ବା ଯେ ଗୋଟାଏ ଡିରେକ୍ସନରେ ରକ୍ତକୁ ପ୍ରବାହିତ କରିବା ପାକୁ ଦେବ। ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ରକ୍ତ ଦକ୍ଷିଣ ନିଳୟରେ ଆସି ପହଞ୍ଚିବ। ଥରେ ଦକ୍ଷିଣ ନିଳୟରେ ପହଞ୍ଚିଲା ପରେ ରକ୍ତ ଆଉ ଦକ୍ଷିଣ ଅଳିନ୍ଦକୁ ଫେରି ପାରିବନି। ତାହେଲେ ଦକ୍ଷିଣ ଅଳିନ୍ଦରେ ଆସିଲା ରକ୍ତ, ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା, ସେଠୁ ଗଲା ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟରେ ପହଞ୍ଚିଥିବା ରକ୍ତରେ ଆମର ଅଙ୍ଗାରକାମ୍ଳର ପରିମାଣ ଅଧିକ, କାହିଁକିନା ଆମ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ଆସିଛି। ଅଙ୍ଗ ପ୍ରତ୍ୟଙ୍ଗରୁ ଯେଉଁ ରକ୍ତ ଆସିଥାଏ ହୃତ୍ପିଣ୍ଡକୁ, ସେଇ ରକ୍ତରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ଥାଏ। ତେଣୁ ଆମେ ଏହି ରକ୍ତକୁ କହିବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଏଇଥିରେ ଅମ୍ଳଜାନର ପରିମାଣ କମ୍ ଥାଏ ଆଉ ଅଙ୍ଗାରକାମ୍ଳର ପରିମାଣ ଟିକେ ଅଧିକ ଥାଏ। ତାହେଲେ ଦକ୍ଷିଣ ଅଳିନ୍ଦରୁ ରକ୍ତ ଆମର କ'ଣ କରିବ ନା କାହା ପାଖକୁ ଯିବ ନା ଯିବ ଫୁସଫୁସ ପାଖକୁ ଯିବ। ଫୁସଫୁସ ପାଖକୁ ଗଲେ କାହା ବାଟ ଦେଇକିରି ଯିବ ନା ଫୁସଫୁସ ଧମନୀ ଦେଇକିରି ରକ୍ତ ଫୁସଫୁସ ଯାକେ ଯିବ। ତାହେଲେ ଫୁସଫୁସର କାମ କ'ଣ ନା ଫୁସଫୁସର କାମ ହେଉଛି ଫୁସଫୁସ ରକ୍ତରେ ଅମ୍ଳଜାନର ପରିମାଣ ବଢ଼େଇବ ଆଉ ଅଙ୍ଗାରକାମ୍ଳର ପରିମାଣ କମିବ। ଅନ୍ୟ ଅର୍ଥରେ କହିଲେ କ'ଣ ହେବ ନା ଫୁସଫୁସ ଗୋଟା ଏମିତି ଜାଗା ଯେଉଁ ଜାଗାରେ ରକ୍ତରୁ ଅମ୍ଳଜାନ, ରକ୍ତକୁ ଅମ୍ଳଜାନର ପରିମାଣ ବଢ଼େ ବା ରକ୍ତକୁ ଅମ୍ଳଜାନ ଯାଏ ଆଉ ରକ୍ତରୁ ଅମ୍ଳଜାନ ବାହାରିକି ବାହାରକୁ ଆସେ। ତାହେଲେ ଫୁସଫୁସରେ ତାହେଲେ ଆମର ଅମ୍ଳଜାନ ଯୁକ୍ତ ରକ୍ତ ପାଇବାକୁ ହେଲେ ରକ୍ତ ଆମର ଫୁସଫୁସରେ ପହଞ୍ଚିବା ଦରକାର। ରକ୍ତ ଫୁସଫୁସରେ ପହଞ୍ଚିଲା, ପହଞ୍ଚିଲା ପରେ ସେଇ ଜାଗାରେ ଆମର ରକ୍ତରେ ଅଙ୍ଗାରକାମ୍ଳ ଯୋଗ କରାହେଲା। ଯୋଗ କରାହେଲା ପରେ ବା ରକ୍ତ ତମର ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପରିବର୍ତ୍ତେ ଅମ୍ଳଜାନ ଯୁକ୍ତ ରକ୍ତ ହେଲା। ଅମ୍ଳଜାନ ମାନେ ଏଇଠି ଆସି ପହଞ୍ଚିଲା ବେଳକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ଏଇଠୁ ଗଲା ବେଳକୁ ସେ ହେଇଛି ଅମ୍ଳଜାନ ଯୁକ୍ତ ରକ୍ତ। ତାହେଲେ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇକରି ଯିବ ତମର ହୃତ୍ପିଣ୍ଡ ଭିତରକୁ ପୁଣି ଫେରିବ। ତାହେଲେ ଫୁସଫୁସ ଶିରା ଦେଇକରି ରକ୍ତ କୋଉଠିକି ଯାଇ ପହଞ୍ଚିବ ନା ଫୁସଫୁସ ଶିରା ଦେଇକରି ଫୁସଫୁସରୁ ବାମ ଅଳିନ୍ଦକୁ ଯିବ। ଏଠି ତମର ଅଙ୍ଗ ପ୍ରତ୍ୟଙ୍ଗରୁ ଆସିଥିଲା ଦକ୍ଷିଣ ଅଳିନ୍ଦକୁ, କିନ୍ତୁ ଫୁସଫୁସରୁ ଆସିବ ବାମ ଅଳିନ୍ଦକୁ। ତାମାନେ ପ୍ରଥମ ଏଣ୍ଟ୍ରି ହେଇଥିଲା ତମର ଦକ୍ଷିଣ ଅଳିନ୍ଦକୁ ରକ୍ତ ଏଣ୍ଟ୍ରି ହେଇଥିଲା ପ୍ରଥମ ଥର, ଦ୍ୱିତୀୟ ଥର ଏଣ୍ଟ୍ରି ହେଲା ବାମ ଅଳିନ୍ଦକୁ। ତାହେଲେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଗଲା ବାମ ଅଳିନ୍ଦକୁ, ବାମ ଅଳିନ୍ଦରୁ ଯିବ ବାମ ନିଳୟକୁ। ଏଇ ବାମ ଅଳିନ୍ଦ ଆଉ ବାମ ନିଳୟ ଭିତରେ ଆମର ଅଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଏଠି ଥିଲା ତମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଏଠି ଅଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ବାମ ଅଳିନ୍ଦରୁ ବାମ ନୀଳୟ ଭିତରେ ଅଛି ତମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ସେଇ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ଅଳିନ୍ଦରୁ ରକ୍ତ ବାମ ନିଳୟକୁ ଆସିବ। ବାମ ନିଳୟରୁ ମହାଧମନୀ ଦେଇକରି ରକ୍ତ ପୁଣି ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ। ତାହେଲେ ବାମ ନିଳୟ ହେଉଛି ଆମର ହୃତ୍ପିଣ୍ଡର ସବୁଠାରୁ ଦକ୍ଷ ଅଂଶ, କାହିଁକିନା ଏହି ବାମ ନିଳୟର ସଂକୋଚନ ଫଳରେ ହିଁ ରକ୍ତ ଆମର ଧମନୀରେ, ମହାଧମନୀରେ ପ୍ରବାହିତ ହେବ ଏବଂ ମହାଧମନୀରୁ ଯାଇକରି ଧମନୀ, ଉପଧମନୀ, ରକ୍ତକୈଶିକ ଏମିତି ଦେଇକରି ଯାଇକରି ପ୍ରତି କୋଷ ପାଖରେ ପହଞ୍ଚିବ। ତାହେଲେ ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ହୁଏ କାହା ଦ୍ୱାରା ନା ହୃତ୍ପିଣ୍ଡର ତ ପୁଣି ନିଜର ରକ୍ତ ଦରକାର କି ନାହିଁ? ତାହେଲେ ହୃତ୍ପିଣ୍ଡକୁ ଆମର ହୃତ୍ଶିରା ଆଉ ହୃଦଧମନୀ ଦେଇକରି ରକ୍ତ ପ୍ରବାହିତ ହୁଏ। ତାହେଲେ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଥରେ ରକ୍ତ ଗଲାବେଳେ ହୃତ୍ପିଣ୍ଡକୁ ଆମର ଦୁଇଥର ରକ୍ତ ଯାଇଛି। ଦେଖ, ଥରେ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇକରି ଗଲା ଦକ୍ଷିଣ ଅଳିନ୍ଦକୁ, ଆଉ ଥରେ ଫୁସଫୁସ ଶିରା ଦେଇକରି ଗଲା ବାମ ଅଳିନ୍ଦକୁ। ତାମାନେ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଥରେ ରକ୍ତ ପ୍ରବାହିତ ହେଲା ବେଳେ ଆମର ହୃତ୍ପିଣ୍ଡକୁ ଦୁଇଥର ରକ୍ତ ପ୍ରବାହିତ ହୁଏ। ସେଇଥିପାଇଁ ଆମେ ଏହାକୁ ଦ୍ୱୈତ ସଞ୍ଚାଳନ ବୋଲି କହୁ। ତାମାନେ ମଣିଷର ବା ତମର ଯେଉଁ ପ୍ରାଣୀମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ, ସେମାନଙ୍କ ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଏ। ଦ୍ୱୈତ ରକ୍ତ ସଞ୍ଚାଳନ ହେଲେ ଆମର ଲାଭ କ'ଣ ହେଉଛି ନା ଅମ୍ଳଜାନ ଯୁକ୍ତ ରକ୍ତ ଗୋଟାଏ ବାଟ ଦେଇ ଆସୁଛି ଆଉ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗୋଟାଏ ବାଟ ଦେଇ ଯାଉଛି। ଏଇଟା ହେଲା ଆମର ଦ୍ୱୈତ ରକ୍ତ ସଞ୍ଚାଳନ।